ଆପଣମାନେ ଜାଣିଥିବେ, ଗତ ବର୍ଷ ବି ପାଳନ କରିଥିଲୁ ଛେନାପୋଡ଼ ଦିବସ। ଏ ଛେନାପୋଡ଼ ଦିବସ ପାଳନ କରୁଛୁ ଆମେ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜୟନ୍ତୀ ଉପଲକ୍ଷେ, ଯିଏକି ଛେନାପୋଡ଼କୁ ଆରମ୍ଭ କରିଥିଲେ ବା ଉଦ୍ଭାବନ କରିଥିଲେ କହିପାରିବା। ଗୋଟେ ଦୁର୍ଘଟଣା ବଶତଃ ସେଟା ମାନେ ଆରମ୍ଭ ହେଇଥିଲା। ସେ ଗୋଟେ ଆଗରୁ ଗୋଟେ ମିଠା ନଥିଲା, ଆଉ ଛେନାପୋଡ଼ଟା ଯେତେ ସବୁ ମିଠା ଅଛି ତା ଭିତରେ ସବୁଠୁ ୟଙ୍ଗ ମିଠା। ତ ତାକୁ ସେଲିବ୍ରେଟ୍ କରିବା ପାଇଁ ସେଇଟା ଆମର ଯେହେତୁ ଗୋଟେ ବର୍ତ୍ତମାନ ଆଉ ନୟାଗଡ଼ରେ ସୀମିତ ହେଇକି ନାହିଁ, ବର୍ତ୍ତମାନ ସାରା ଓଡ଼ିଶାର ପରିଚୟ ପାଲଟି ଯାଇଛି। ତ ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଏକାଠି ହେଉଛେ। ଆପଣମାନଙ୍କୁ ମଧ୍ୟ ସେଦିନ ନିମନ୍ତ୍ରଣ ରଖୁଛୁ, ସେଦିନ ଆସିବେ। ସେଦିନ କାର୍ଯ୍ୟକ୍ରମଟା ଛେନାପୋଡ଼ ଭିତରେ ବି ସୀମିତ ରହିବନି। ଛେନାପୋଡ଼ ସହିତ ଆମେ ଯେଉଁ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ବିଭିନ୍ନ ଲୋକକଳା ବି ସେଠି ପ୍ରଦର୍ଶନ କରିବୁ। ଏବଂ ସେଦିନ ଅତିଥି ରହିଛନ୍ତି ଆମ ନୟାଗଡ଼ ଜିଲ୍ଲାର 4 ଜଣ ବିଧାୟକ ରହିଛନ୍ତି, ଡକ୍ଟର ଅରୁଣ ସାହୁ ରହିଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି, ବାଦଲ ପ୍ରଧାନ, ସତ୍ୟନାରାୟଣ ପ୍ରଧାନ ରହିଛନ୍ତି ଏବଂ ରମେଶ ଚନ୍ଦ୍ର ବେହେରା ବି ଅଛନ୍ତି। ତା ସହିତ ଆମେ ଆଗରୁ 60 70ରେ I think ଆମେ ଗୋଟେ ଗୀତ ଶୁଣୁଥିଲେ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଗାଇଥିଲେ ତାନସେନ ସିଂ। ସିଏ ବି ଆମ ନୟାଗଡ଼ ମାଟିର। ସେ ସେଥିରେ ଗୋଟେ ଲାଇନ୍ ଥିଲା ଛେନାପୋଡ଼ ବିଷୟରେ ବି, ନୟାଗଡ଼ର ଛେନାପୋଡ଼ ପୁରୀର ଛେନାଖଣ୍ଡ। ସେ ଲାଇନ୍ଟା ଆମ ଶୁଣିଲେ ଏବେ ବି ହୃଦୟ ଭିତରେ ଗୋଟେ ଅଲଗା ପ୍ରକାର ଅନୁଭବ ଆସେ, ଲୋମ ଟାଙ୍କୁରି ଯାଏ କହିପାରିବା। ତ ସେ ତାକୁ ଆମେ ପାଇବା ସେଦିନ ପାଖରେ, ସେ ଆମକୁ ସିଧା ମାନେ ଆମକୁ ଗୀତ ଶୁଣେଇବେ ମଞ୍ଚ ଉପରେ। ତାଙ୍କ ସହିତ ଆମ ନୟାଗଡ଼ର ଆଉ ଜଣେ ଗର୍ବ ପଦ୍ମଶ୍ରୀ ସାବରମତୀ, ଯିଏକି ସମାଜସେବୀ ଭାବରେ ବହୁତ ପ୍ରସିଦ୍ଧ ଏବଂ ଏଗ୍ରିକଲଚର କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଧାନ କ୍ଷେତ୍ରରେ ସେ ବହୁତ କାମ କରିଛନ୍ତି। ତାଙ୍କ ସହିତ ପ୍ରସିଦ୍ଧ ସାହିତ୍ୟିକ, ଆମ ନୟାଗଡ଼ ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ ଦାସ ବେହେନୁର ସାର୍, ସିଏ ବି ଉପସ୍ଥିତ ରହିବ ଅତିଥି ଭାବରେ। ଆଉ ଆପଣମାନଙ୍କୁ ମଧ୍ୟ ଆମେ ସେଠି ପୁଣି ଥରେ ନିମନ୍ତ୍ରଣ କରୁଛୁ। ସେଦିନ ସେଇଠି ଆମେ ଏଇ ଯେଉଁ ଛେନାପୋଡ଼ର କାର୍ଯ୍ୟକ୍ରମ ସହିତ ଆମେ ଯେଉଁ ଲୋକକଳା ଗୁଡ଼ିକ ରଖିଛୁ, ତା ଭିତରେ ଦାସକାଠିଆ ଅଛି, ଠକରା ବାଦ୍ୟ ଅଛି, ବିଭିନ୍ନ ଛାନ୍ଦ ଗାୟନ ହେବ ଏବଂ ସେଇଠି ଆମେ ଛେନାପୋଡ଼ର ମଧ୍ୟ ବ୍ୟବସ୍ଥା ଅବଭିୟସଲି ହେବ, କିମ୍ବା ବିନା ଛେନାପୋଡ଼ର ତ ଛେନାପୋଡ଼ ଦିବସ ହିଁ ମାନେ ଅଧୁରା। ଆଉ ମୁଁ ମୋର ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ସିଏ ବି ଆମର ଯେଉଁ ଏଇ କାର୍ଯ୍ୟକ୍ରମଟା ଅଛି ଏପ୍ରିଲ 11ରେ, ସେ ବିଷୟରେ କିଛି ସୂଚନା ଦେବେ। ଆଶୁ ଭାଇ, କିଛି କୁହନ୍ତୁ।
ସୁବ୍ରତ ଭାଇ ବର୍ତ୍ତମାନ ଯେମିତି କହୁଥିଲେ ଯେ ସେଦିନ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମର ଯେଉଁ GI tag ମାନ୍ୟତା ପାଇଁ ଯେଉଁ ଗୋଟେ ସରକାରୀ ସ୍ତରରେ ଗୋଟେ ବର୍ତ୍ତମାନ ଚେଷ୍ଟା ଚାଲିଛି, ଜିଲ୍ଲାପାଳ ମଧ୍ୟ ଚିଠି ଲେଖିଛନ୍ତି ଆଉ ବିଧାୟକ ମଧ୍ୟ ପ୍ରୟାସ କରିଛନ୍ତି। ସେ ଦିଗରେ ମଧ୍ୟ ସେ ଦାବିକି ଆମେ ଟିକେ ଆଉ ଟିକେ ଜୋରସୋର କରିବୁ, ଶାଣିତ କରିବୁ। ଆଉ ଆମର ଏଠି ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତା ପ୍ରମୁଖ ଭାବେ ନୟାଗଡ଼ ଲୋକକଳା, ଲୋକ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ। ଆଉ ଯେଉଁଗୁଡ଼ା ଦେଖନ୍ତୁ ଧୀରେ ଧୀରେ ବୁଡ଼ିବାରେ ଲାଗିଛି, ଗୋଟେ ଘୁଡ଼ୁକି ହେଲା, ଠକରା ହେଲା, ଆମେ ଆଉ ସେଇଟା ଦେଖିବାକୁ ପାଉନି। କିଛି ଦିନ ଭିତରେ ସେଇଟା ଇତିହାସ ହେବାକୁ ଯାଉଛି, ସେଇଟାକୁ ଆମେ ପୁନର୍ଜୀବିତ କରିବାକୁ ପ୍ରୟାସ କରିବୁ।
ତ ଏଇ କାର୍ଯ୍ୟକ୍ରମ ଯେଉଁ ଏପ୍ରିଲ 11 ଅଛି, ସେଦିନ ଆମେ ଗୋଟେ ଛେନାପୋଡ଼କୁ ନେଇକି ଗୋଟେ ଗୀତ ବି ପ୍ରସ୍ତୁତ କରିଛୁ, ଯାହାକୁ ଆମ ବଡ଼ ଭାଇ ସୁବ୍ରାଂଶୁ ପଣ୍ଡା ତାକୁ ଲେଖିଛନ୍ତି ଏବଂ ପରିକଳ୍ପନା କରିଛନ୍ତି। ତାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମିଶ୍ର। ଆମେ ସେଇଦିନ ସେଇଠି ଶୁଣିପାରିବା। ଏଇ ଯେଉଁ କାର୍ଯ୍ୟକ୍ରମରେ ଛେନାପୋଡ଼ ତ ନିଶ୍ଚିତ ଭାବରେ ଖାଇବା, ଖୁଆଇବା, ଉତ୍ସବ ମନାଇବା ଛେନାପୋଡ଼କୁ ନେଇକି। ତା ସହିତ ଆମେ ଗୋଟେ ଦାବି ମଧ୍ୟ ସେଦିନ ରଖିବୁ, ଆଜି ବି ରଖୁଛୁ। ଆମର ଯେଉଁ ନୟାଗଡ଼ର ବିଭିନ୍ନ ବରପୁତ୍ର ଅଛନ୍ତି, ଯେମିତିକି ପଠାଣି ସାମନ୍ତ କୁହନ୍ତୁ, ସେ ସାରା ବିଶ୍ୱରେ ପ୍ରସିଦ୍ଧ। ତାଙ୍କର ଯେଉଁ ସିଦ୍ଧାନ୍ତ ଦର୍ପଣ ହେଉ, ତାଙ୍କର ଯେଉଁ ଲେଖାକୁ ନେଇକି ଆଜି ବି ମାନେ କେତେ ବର୍ଷ ପରେ ବି ଆମେ ଯେଉଁ କଳନା କରୁଛେ, ଜ୍ୟୋତିଷ ଆକଳନ କରୁଛେ, କିନ୍ତୁ ତାଙ୍କର ପୀଠରେ ସେଭଳିଆ କିଛି ଡେଭଲପ୍ ହେଇନି। ଏବଂ ଯଦୁମଣିଙ୍କ ଜନ୍ମପୀଠ କଥା ମଧ୍ୟ ଦେଖିଲେ, ଆପଣ ଗଲେ ଦେଖିବେ, ଏତେ ବଡ଼ ନାଁ, ଏତେ ଆମେ ଶୁଣୁଛେ, ଉତ୍କଳ ଘଣ୍ଟ କହୁଛେ, କିନ୍ତୁ ସେଇଠି ତାଙ୍କ ଜନ୍ମପୀଠରେ ସେମିତି କିଛି ସ୍ମୃତି ସଂଗ୍ରହାଳୟ ବା କିଛି ସ୍ମୃତିପୀଠ ଏମିତି ନିର୍ମାଣ କରାଯାଇନି ଯେ ବାହାରୁ କିଏ ଗୋଟେ ଲୋକଟେ ଆସିଲେ ଦେଖିବ ନା ଇଏ ହେଉଛି ଯଦୁମଣିଙ୍କ ଜନ୍ମପୀଠ କିମ୍ବା ଇଏ ହେଉଛି ପଠାଣି ସାମନ୍ତଙ୍କ ଜନ୍ମପୀଠ। ଇଂରେଜମାନଙ୍କ ସମୟରେ ବି ସେ ପ୍ରସିଦ୍ଧ ଥିଲେ। ତା ପୂର୍ବରୁ ବି ମାନେ ତାକୁ ରାଜରାଜୁଡ଼ା ମାନେ ତାଙ୍କୁ ବହୁତ ତାକୁ ସମ୍ମାନିତ କରିଛନ୍ତି, କିନ୍ତୁ ତାଙ୍କ ଜନ୍ମପୀଠ ଯେଉଁଠି ଖଣ୍ଡପଡ଼ାରେ, ସେଟା ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପଡ଼ିଛି। ଏବଂ ତାଙ୍କୁ ଆମେ କେବଳ ନାଁରେ ମନେ ରଖିଛେ, ବହିରେ ମନେ ରଖିଛେ, ତାଙ୍କ ଜନ୍ମଦିନ ପାଳନ କରୁଛେ, କିନ୍ତୁ ତାଙ୍କର ଜନ୍ମପୀଠ ଯେଉଁଠି, ତାଙ୍କ ଜନ୍ମ ଏଇଠି ହେଇଥିଲେ କିମ୍ବା ସେ ତାଙ୍କ ଯାହା ବି କାମ କରିଥିଲେ, ଯେଉଁ ବହି ଲେଖିଥିଲେ, ଯେଉଁ ଆକଳନ କରିଥିଲେ, ଯେଉଁ ଟାଇମ୍ରେ ମାନେ ବିଜ୍ଞାନ ସେତିକି ବିକଶିତ ହେଇନଥିଲା, ସେ ଗୋଟେ ବାଉଁଶ ନଳ ସାହାଯ୍ୟରେ ଯେତିକି ଆକଳନ କରିପାରୁଥିଲେ, ସେଥିପାଇଁ ଆମେ ଓଡ଼ିଆମାନେ ଗର୍ବିତ ହେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଠି ସେମିତି ତାଙ୍କ ଜନ୍ମପୀଠରେ ସେମିତି କିଛି ବିକାଶ ହେଇନି। ତ ପୁଣି ଥରେ ଆପଣମାନଙ୍କୁ ଆସିଥିବାରୁ ଧନ୍ୟବାଦ ଏବଂ ଅନୁରୋଧ କରିବୁ, ଏପ୍ରିଲ 11 ଜୟଦେବ ଭବନ ସକାଳ 10ଟାରେ ଆପଣମାନେ ସମସ୍ତେ ଆସିବେ ଏବଂ ସାଙ୍ଗରେ ଆପଣଙ୍କ ପରିବାର ଲୋକମାନଙ୍କୁ ବି ନେଇକି ଆସିଲେ ଆହୁରି ଖୁସି ହେବୁ। ଧନ୍ୟବାଦ।